ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶୁଦ୍ଧିକ୍ରିୟା ପରେ ଘରକୁ ଫେରିଲା ନିଖୋଜ ପୁଅ, ପରିବାର ସମେତ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ହଜିଲା ପୁଅ ଦୀର୍ଘବର୍ଷ ପରେ ପୁଣି ଘରକୁ ଫେରିଛି। ଗତ 2010 ମସିହାଠାରୁ ଅନିଲ ମୁନି ନାମକ ଜଣେ ବ୍ୟକ୍ତି ନିଖୋଜ ଥିଲେ। ପରିବାର ଲୋକେ ନିଖୋଜ ପୁଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇ ଶେଷରେ ଆଶା ଛାଡ଼ି ଦେଇଥିଲେ। ଏପରିକି ପୁଅ ନିଖୋଜ ହେବାର ଦୀର୍ଘ ଏକ ଦଶନ୍ଧି ବିତି ଯାଇଥିବା ବେଳେ ପୁଅ ସମ୍ପର୍କରେ ଚିନ୍ତା କରି ବୁଢ଼ୀମା ଆଖିରୁ ଲୁହ ଶୁଖୁନଥିଲା। ଏଭଳି ପରିସ୍ଥିତିରେ ନିଖୋଜ ପୁଅ ଅନିଲର ମୃତ୍ୟୁ ହୋଇଯାଇଥିବା ଖବର ପାଇ ପରିବାର ଲୋକେ ଅନିଲର ଶୁଦ୍ଧକାର୍ଯ୍ୟ ସମ୍ପାଦନ କରିସାରିଥିଲେ। ତେବେ ନିଖୋଜ ଅନିଲ ମୁନି ଗତକାଲି ହଠାତ୍ ପୁଣି ଗ୍ରାମକୁ ଫେରିଥିବା ଘଟଣା ଅବିଶ୍ୱାସ ହେଲେ ମଧ୍ୟ ସତ୍ୟ ହୋଇଛି, ଯାହାକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ଅକ୍ଷୟ ମୁନି। ଅକ୍ଷୟ ମୁନି।
ଗାଁଟା?
ହିଞ୍ଜିଳି।
ଭାଇଙ୍କ ନାଁ କ'ଣ?
ଅନିଳ ମୁନି।
2010ରେ ଭାଇଙ୍କର କ'ଣ ହେଇଥିଲା, ପଳେଇଲେ କେମିତି କହିଲ?
2010ରେ ପଳେଇଥିଲେ। ସେଇଠୁ ନନାର ବର୍ଷିକାକୁ ଆଉଥରେ ଆସିଲା। ଆସିଲୁ ସେଇଠୁ ଆଉଥରେ ଫେର ପଳେଇଲା। ପଳେଇଲୁକୁରୁ ଆମେ ଆଉ ହଁ କୁଆଡ଼େ ଗଲା, ଆଉଥରେ ଆଇବନି କି ବୋଲି ଆମେ ଟିକେ ହେଳା କରିକିରି ରହିଗଲୁ। ରହିଲୁରୁ ଆମେ ଆଉ ପାଇଲୁନୁ। ସେଇଠୁ କିଛି ଦିନ ପରେ, 4-5 ବର୍ଷ ପରେ ଖବର ଗୋଟେ ଆସିଲା। କ'ଣ ଖବର ନା ତମର ଗୋଟେ ତମର ଅମକ ନାଁ ଆଉ ତା ନାଁ, ବାପାଙ୍କ ନାଁ, ବୋଉଙ୍କ ନାଁ, ସମସ୍ତଙ୍କର ନାଁ, ଭାଇଙ୍କ ନାଁ ବୋଲି ସବୁ କହିଲା। କହିକିରି ଏଠି ତମର ଅମକ ଜାଗାରେ ତମ ଭାଇ ଗୋଟେ ମରିଗଲେ।
କୋଉ ଜାଗାରେ ମଲେ?
କେଉଁ ଜାଗାରେ ମରିଗଲେ କ'ଣ ବେଲୁରୁ ଆମେ କିଏ ନଥିଲୁ।
ହେଲେ ତମେ ଯେତେବେଳେ ଭାବିଲ ମରିଗଲା ହେଲେ କ'ଣ?
ହେଲେ ଆମେ ଯେତେବେଳେ ଭାବିଲୁ ମରିଗଲା ହେଲେ ଆମର ବି ସାଇ ଭାଇ କକା ଦାଦା କହି ଆମେ ବି ମଧ୍ୟ ସେମିତି ଏକା ପାଳଙ୍କ ସୁଧ ବାଡ଼ି ଟିକେ କଲୁ ଆଉ।
ସୁଧ ବାଡ଼ି କଲୁ ବୋଲି କହୁନୁ?
ଆମେ ସିନା କରିକି ଆମେ ପୁରୀ ଯାଇରି ଆମେ ତା କରିଦେଲୁ।
କୁହ, ଆମେ ଶୁଦ୍ଧିକ୍ରିୟା କଲୁ।
ଶୁଦ୍ଧକ୍ରିୟା କଲୁ ପୁରୀ ଯାଇରି।
ଏବେ ଭାଇ ଆସିଲେ?
ଏବେ ଆମର ଭାଇ କାଲି ରାତ୍ର ଆସିଲା। ଆସିଲୁ, ମୁଁ ବଡ଼ ଟିକେ ଖୁସି ହେଲି।
କେବେ ଭାବିଥିଲ ଆଉ ଭାଇ?
ଆମେ ବି ଖୋଜୁଥିଲୁ ଏତେ କୁଆଡ଼େ ଗଲା କି ହେଲା ହେଲିରି ଆସିଲା, ମୁଁ ଭାଇ ଆସିଲା, ମୁଁ ବଡ଼ ଖୁସି ହେଲି।
ମରିଗଲା ଭାଇ କିଏ ଖବର ଦେଇଥିଲା ଭାଇ ମରିଗଲା ବୋଲି ତମକୁ?
ଆଉ କ'ଣ?
କିଏ ମରିଗଲା ଭାଇ ହେଲେ ତମକୁ କିଏ କହିଥିଲେ?
ମରିଗଲା ଭାଇ କିନି ଆସିଲା ହେଲି।
ତମକୁ ପଚରା ହଉଛି ମରିଗଲା ବୋଲି ଭାଇ କିଏ କହିଲା ତମକୁ?
କିଏ ଗୋଟେ ଆସିଥିଲେ, ଆମେ ସେ ଲୋକକୁ ଆମେ ଦେଖିପାରିନୁ।
କେତେ ବର୍ଷ ତଳେ ଆସିଥିଲେ?
ପ୍ରାୟ ଏବେ ସିଏ ଯିବାର ତ ପୁରା 10 ବର୍ଷ ହେଲା। ସିଏ ଯିବାର 3-4 ବର୍ଷ ପରେ କହିଲା।
କାଣୀ ତମର?
ମୋ ନାଁ ଉର୍ମିଳା ମୁନି।
ଗାଁଟା?
ଗାଁ ହିଞ୍ଜୁଳିଘାଟ।
କେତେ ପୁଅ ଝିଅ, କ'ଣ ହେଇଥିଲା ପୁଅଙ୍କର?
ପୁଅକୁ 3 ବର୍ଷ। ପୁଅ ଝିଅ 4ଟା, ପୁଅ 3ଟା, ଝିଅ ଗୋଟେ। ଆଉ ପୁଅକୁ ହେଲା 30 ବର୍ଷରେ ଆଇଲା। ପୁଅ ନାଁ ଅନିଳ।
ସେ କୁଆଡ଼େ ଯାଇଥିଲା?
ସେ ଦିଲ୍ଲୀ ଯାଇଥିଲା ବୋଲି କହିଲା। ସେ କୁଆଡ଼େ ଯାଇଛି ମୋତେ କି ଜଣାନି। ଆମର କିଛି ନାହିଁ ବାବା, ଆମେ ଦୁଃଖ ପଡ଼ିଲେ ଖାଉଛୁ।
କେବେ ପଳେଇଲା?
2010 ସାଲ 10 ମାସରେ ଯାଇଛି।
କୁଆଡ଼େ ଗଲା?
ସେ କୁଆଡ଼େ ଗଲା ଆମକୁ ଜଣାନି। ସେ ଦୋକାନରେ ଥିଲା, ହୋଟେଲରେ ଥିଲା, ଜାଣିଲ, ଦୋକାନରେ ସେ ଗଲା ହାରି। ସେ କୁଆଡ଼େ ଗଲା, କୁଆଡ଼େ ଗଲା, ଆମର ତ ନଥିବା ଲୋକ, ଆମେ କୋଉଠି ଖୋଜିବୁ? ଆମେ ଖୋଜିବୁ।
ହେଲେ ପୁଅ ବଞ୍ଚିଥିଲା ବୋଲି ଖବର ଥିଲା ତମ ପାଖରେ?
ହଁ, ପୁଅ ବଞ୍ଚିଥିବାର ଖବର ଥିଲା। ହେଲେ ପୁଅ ମଧ୍ୟ ପୁରୀରେ ଥାଇକିରି ଥରେ ଫୋନ୍ କଲା। ଫୋନ୍ କଲୁ, ମୁଁ କହିଲି ଆରେ ବାବା, ଆଉ ବାବାର ଅନୁକୂଳ ଶ୍ରାଦ୍ଧ ହବ ଆଉ ନା କେବେ ଟିକେ ଯିବି? ମୁଁ କହିଲି ଆଉ ପୁଣ୍ୟ ଟିକେ ଆଉ ବୋଇଲୁରୁ ହଁ ଗଲା। ହଁ କରି ବୋଇଲା ମୁଁ ଶଙ୍ଖ ଧରିକି ଯିବି ବୋଲି ବୋଇଲା। ମୁଁ କହିଲି ହଁ, ଶଙ୍ଖ ଧରିକି ଆ। ନା ତୁ ପୁରୀ ଆ। ମୁଁ କହିଲି ନାଇଁ, ମୁଁ ପୁରୀ ଯାଇପାରିବିନି, ମୋତେ କାମ ଅଛି, ତୁ ଆ ବୋଇଲୁ। ସିଏ କହିଲା ଯେ ନାଇଁ ମୁଁ ଯିବିନି ବୋଲି ବୋଇଲା। ସେ କହିବା ଫୋନ୍ କରିବା ବାସି ଦିନ ମୁଁ ଶୁଣିଲି ଯେ ଆଉ ଥରେ ତା ବାସି ଦିନ ଫୋନ୍ କଲି। ସେ ସୋମବାର ଦିନ କହିଲା, ରବିବାର ମଙ୍ଗଳବାର ରହିଲା, ବୁଧବାର ଦିନ ମୁଁ ଆଉ ଥରେ ଫୋନ୍ କଲାବେଳକୁ ପୁଅ ନାହିଁ, କଟକ ପଳେଇଛି ବୋଲି ଶୁଣିଲି, ଯାହା ପାଖରେ ଥିଲା।
ସେ କଟକ ପଳେଇଛି ବୋଲି ଶୁଣିଲୁ। ମୁଁ କ'ଣ କଲି, ମୁଁ କହିଲି କଟକ ପଳେଇଛି, ଆଉ କଟକର ନମ୍ବରଟା ମୋତେ ଦେବ, ମୁଁ ତା ପାଖରେ ଫୋନ୍ କରି। ନା, କଟକ ନମ୍ବର ମୋ ପାଖରେ ନାହିଁ, ଆଉ ମୁଁ ତାକୁ ମଗେଇ ନହେଲେ ଫୋନ୍ କରିବି ବୋଲି କହିଲା। ହଉ ହଉ ବୋଲି ମୁଁ ତୁନି ପଡ଼ିଲି। ସେଇଠୁ ତା ମରିବାର ବୋଲିକିରି ଆଇଲା ଆଉଥରେ ଖବର, 14 ସାଲରେ ଆଇଲା।
ମରିଗଲା ବୋଲି ଖବର ଆଇଥିଲା?
14 ସାଲରେ ପୁଅ ଯିବାର 4 ବର୍ଷ ଖବର ଆଇଲା। ଖବର ଆଇଲୁ, ମୋର କ'ଣ ମରିଗଲା ବୋଲି 2 ଲୋକ କିଏ ଆଇକିରି କହିଲେ। ମୁଁ ମଧ୍ୟ ନଥିଲି, ଏ ଦୌଡ଼କୁ ପଳେଇ ଆସିଲି।
ତାପରେ କ'ଣ କଲ?
ତାପରେ କ'ଣ କଲି,
ଦଶା ଖଟିଲୁ ସବୁ ଯେମିତି କଲ କହୁନ।
ସେଇଠୁ ଇଏ କଲା, କାନ୍ଦ ବୋବା ହେଲା। କାନ୍ଦ ବୋବା ହେଲିକିରି ପୁଅ ଯାଇକିରି, ପୁଅ 6000 ଟଙ୍କା ଦେଲି, ପୁଅ ଯାଇକିରି କଟକ ବୁଲିକିରି ଆଇଲା। ପୁଅ ହେଲେ ଏଡ୍ରେସ୍ ପାଇଲାନି।
ସୁଧି ହେଲ କି?
ହଁ, ପୁଅ ଯାଇକିରି ଏଡ୍ରେସ୍ ପାଇଲାନି। ଆଉ ସେଇଠୁ ଇଏ କଲି, ଯାହାକି ଯେମିତି କରିବା କଥା କଲୁ।
ଏବେ ପୁଅ ଆଇଲା ଆଜି?
ଆଜି ପୁଅ କାଲି 8ଟା ଅଧକୁ ଆଇଲା।
କେତେ ଖୁସି ଏବେ?
ଏବେ ଯାହା ହେଲେ ମଧ୍ୟ ଭଲ ଖୁସି ହେଇକିରି ଚଳୁଛି।
କେବେ ଭାବିଥିଲ ପୁଅ ଆଉ ଫେରିବ?
ପୁଅ ଫେରିବ, ପୁଅ ଆଇବ, ମରିଗଲା ବୋଲି ମୁଁ ଭାବିଥିଲି।
ଓକେ।